କାଲିଠୁ ଆରମ୍ଭ ହେଉଛି ପବିତ୍ର କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତ ଯୋଗୁଁ ପୁରୀରେ ପହଞ୍ଚିଲେଣି ହବିଷ୍ୟାଳୀ। ହବିଷ୍ୟାଳୀମାନଙ୍କ ପାଇଁ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସ, ମୋଚିସାହି କଲ୍ୟାଣୀ ମଣ୍ଡପ, ବାଗେଡ଼ିଆ ଧର୍ମଶାଳାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ନିଜ ନିଜ ପଞ୍ଜୀକରଣ ପତ୍ର ଦେଖାଇ ହବିଷ୍ୟାଳୀ କେନ୍ଦ୍ରରେ ରହିବା ଲାଗି ଆଜିଠାରୁ ବ୍ରତଧାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ହବିଷ୍ୟାଳୀମାନଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ହବିଷ୍ୟାଳୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ମହାକାର୍ତ୍ତିକ ବ୍ରତ ଲାଗି ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆସନ୍ତାକାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ମାସ ଏବଂ ଏହି କାର୍ତ୍ତିକ ମାସ ପାଳନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ହବିଷ୍ୟ ବ୍ରତଧାରୀମାନେ ପୁରୀରେ ଆସି ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ 3000ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ କରିଥିବା ହବିଷ୍ୟାଳୀ ବ୍ରତଧାରୀମାନେ ଆସି ପୁରୀରେ ପହଞ୍ଚିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ରହିଛି ପୁରୀର ବୃନ୍ଦାବତୀ ନିବାସର ଦୃଶ୍ୟ, ଯେଉଁଠାରେ କି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହବିଷ୍ୟାଳୀ ବ୍ରତଧାରୀ ମା ମାନେ ଆସି ପହଞ୍ଚିଛନ୍ତି ପୁରୀରେ। ମା, କୋଉଠୁ ଆସୁଛନ୍ତି ଆପଣ, କ'ଣ କହିବେ, ପୁରୀରେ ଆଜି ଆସି ପହଞ୍ଚିଲେ?
ହଁ, ମୁଁ ଆସିଲି ବ୍ରହ୍ମପୁର ଆସିଛି ଆଉ ହବିଷ୍ୟାଳୀ।
କେତେ ଖୁସି ଲାଗୁଛି କାଲିଠୁ ବ୍ରତ ଆରମ୍ଭ?
ହଁ, ଆରମ୍ଭ ହେଉଛି। ସାଙ୍ଗସାଥି ସବୁ ଆସିଛୁ ସବୁ। ଆଉ
ରାଜ୍ୟ ସରକାର ଏଇ ଯୋଜନା କରିଛନ୍ତି, କେତେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
ଏନେଇ ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ଯୋଜନା କରାଯାଇଛି, ମା ମାନେ ତାର କେତେ ଫାଇଦା ନେଉଛନ୍ତି ଆମେ ଆଲୋଚନା କରିବା। ମା, ପୁରୀରେ ଆସି ପହଞ୍ଚିଲେ, ଆସନ୍ତା କାଲିଠୁ କାର୍ତ୍ତିକ ବ୍ରତ କରିବେ, କେତେ ଖୁସି ଲାଗୁଛି?
ଆଉ ଖୁସି ତ ଲାଗୁଛି ନା, ଦୁଃଖ ବି ଲାଗୁଛି। ଆମେ ରହିପାରୁନି ଆଉ ନରେନ୍ଦ୍ର କୋଣରେ ପଡ଼ିଥିଲେ,
ଆରମ୍ଭ ଯେତେବେଳେ ହବ ସମସ୍ତଙ୍କୁ ରଖାଯିବ।
ପଡ଼ିଥିଲେ ଗେଟ୍ରୁ ହେଇ ଆସି ଖରାରେ ସିଝୁଛେ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଆଉ ଜଣେ ମା ଅଛନ୍ତି, ଆମେ ଆଲୋଚନା କରିବା ଯେ କ'ଣ କହିବ ମା, ଖୁସି ଲାଗୁଛି ପୁରୀରେ ଆସିକି?
ଖୁସି ଲାଗୁଛି ଆଜ୍ଞା। ହଁ।
କ'ଣ କ'ଣ ସବୁ ପୂଜା କରାଯିବ ମାସ ଧରି?
ନାସପତି, ଜାମ, କଦଳୀ, ଗଜାମୁଗ, ସୋଲିଚଣା ଆଉ କମଳା, ଏସବୁ ପୂଜା କରିବୁ। ଆଉ
ଯୋଜନା କରିଛନ୍ତି, କ'ଣ କହିବେ?
ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଭଗବାନ କିନ୍ତୁ ତାଙ୍କୁ ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ। ସରକାର ବାବୁକୁ ଆମର ମଙ୍ଗଳ କରିଥିଲେ ଆମକୁ ସାହାଯ୍ୟ କରିବେ।
ତ ଏଇ ମାସ ଧରି ଆପଣ ପୂଜା କରିବେ?
ହଁ।
ଜଗନ୍ନାଥ ଦର୍ଶନ?
ହଁ, ଜଗନ୍ନାଥ ଦର୍ଶନ କରାଉଛନ୍ତି, ବସରେ ନେଉଛନ୍ତି, ଆଣୁଛନ୍ତି, ଭଲ କରୁଛନ୍ତି ସବୁ।
ନିଶ୍ଚୟ ଆପଣ ଦେଖିପାରୁଥିବେ, କିଛି ସମୟ ମଧ୍ୟରେ ଆସି ପହଞ୍ଚିଛନ୍ତି ବିଭିନ୍ନ ଅଞ୍ଚଳରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ମା ମାନେ ଆସି ପହଞ୍ଚିଛନ୍ତି ଏବଂ ଏଥିସହିତ ତାଜା ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଆଉ ଜଣେ ମା ମଧ୍ୟ ଆସି ପହଞ୍ଚିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଏବଂ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଯେଉଁ ରହିଛି ବିଭିନ୍ନ ହବିଷ୍ୟାଳୀ କେନ୍ଦ୍ର ରହିଛି, ପୁରୀ ଜିଲ୍ଲାରେ 5ଟି ହବିଷ୍ୟାଳୀ କେନ୍ଦ୍ର କରାଯାଇଛି। ମା, କ'ଣ କହିବେ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ମୁଁ କୋରାପୁଟରୁ ଆସିଛି। ଆହୁରି ସାକ୍ଷୀଗୋପାଳ ହେଉଛି ମୋର ଗାଁ ସିନା, କିନ୍ତୁ ମୁଁ ଇଏ କୋରାପୁଟରେ ରହୁଛି। ମୁଁ ଭାବିନଥିଲି ଯେ ଆସିବି ବୋଲି। ବହୁତ ଠାକୁରଙ୍କୁ ଇଏ କଲି। ତାପରେ 5 ଜଣଙ୍କୁ ମୁଁ କୋରାପୁଟର 5 ଜଣଙ୍କୁ, ସେମାନେ ଅଲଗା ହେଇଗଲେ ମୋଠୁ, ସେମାନେ ରହିଲେ ମୋତି ସାହି କଲ୍ୟାଣ ମଣ୍ଡପରେ। ମୋର କିନ୍ତୁ ଏକୁଟିଆ ମୁଁ ପଡ଼ିଗଲି, ଅଲଗା ହେଇଗଲି ସେମାନଙ୍କଠୁ। ତଥାପି ଭଲ ଲାଗୁଛି ବହୁତ, ଲୋକଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଯାହା ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେମାନେ ଆସିକି ଭଲରେ ପହଞ୍ଚିଲୁ। ମୁଁ ଏବେ ଜଷ୍ଟ ଆସିଲି, ମୁଁ କାଲିଠୁ ଆସିକି ଜଣଙ୍କ ଘରେ, ଆମ ରିଲେଟିଭଙ୍କ ଘରେ ଥିଲି, ଏବେ ଆସିକି ପଞ୍ଜୀକରଣ କରିକି। ନାଇଁ, ମୋର ଏଇଟା ଫାଷ୍ଟ। ବହୁତ ଖୁସି ଲାଗୁଛି।
କାର୍ତ୍ତିକ ବ୍ରତ ପାଳନ କରିବେ, ମହାପ୍ରସାଦ ସେବନ ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବ୍ୟାପକ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ଯୋଜନା କରାଯାଇଛି, ହବିଷ୍ୟାଳୀ ଯୋଜନା, ହବିଷ୍ୟାଳୀ ଯୋଜନାରେ 3000 ଉର୍ଦ୍ଧ୍ୱ ମା ମାନେ ଆସି ଏଠାରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ପୁରୀର ବିଭିନ୍ନ ହବିଷ୍ୟାଳୀ କେନ୍ଦ୍ର ଯେଉଁ ରହିଛି ସେଠାରେ ସମସ୍ତେ ରହଣି କରୁଛନ୍ତି। କିନ୍ତୁ ଆଜିଠାରୁ ଚଳଚଞ୍ଚଳ ହେଇଛି ହବିଷ୍ୟାଳୀ ଶିବିର, ସମସ୍ତେ ମା ମାନେ ଆସି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ମହାକାର୍ତ୍ତିକ ବ୍ରତ ଆରମ୍ଭ ହେବ। ଏନେଇ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ, ଶ୍ରୀମନ୍ଦିର ବିଭିନ୍ନ ସ୍ଥାନରେ ମା ମାନେ ରାଇ ଦାମୋଦର ପୂଜା କରିବେ। ଏଥିସହିତ ଦୀର୍ଘ ଏକ ମାସ ଧରି ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିବେ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।